ଏବେ ଆସିବା ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମତଦାନ ପୂର୍ବରୁ ଧରାପଡ଼ୁଛି ବିଡ଼ା ବିଡ଼ା ଟଙ୍କା। କେନ୍ଦୁଝର ଆନନ୍ଦପୁରର ରାମଚନ୍ଦ୍ରପୁର ଥାନା ଅଞ୍ଚଳରୁ ଫ୍ଲାଇଂ ସ୍କ୍ୱାଡ୍ ଦ୍ୱାରା ବିଜେଡି ନେତାଙ୍କଠାରୁ 2.5 ଲକ୍ଷ ଟଙ୍କା ଜବତ ହୋଇଛି। ଆଜି ମଧ୍ୟାହ୍ନରେ ମାଜିଷ୍ଟ୍ରେଟ୍ ଏବଂ ଫ୍ଲାଇଂ ସ୍କ୍ୱାଡ୍ ଦ୍ୱାରା ଗାଡ଼ି ଚେକିଂ ବେଳେ ରାମଚନ୍ଦ୍ରପୁର ସରପଞ୍ଚ ତଥା ବିଜେଡି ନେତା ଟୁଲୁ ସାହୁଙ୍କ ଗାଡ଼ିରୁ 2,51,000 ଟଙ୍କା ଜବତ ହୋଇଥିଲା। 2 ଦିନ ତଳେ ରାମଚନ୍ଦ୍ରପୁର ପୋଲିସ ଦ୍ୱାରା କଂଗ୍ରେସର ବିଧାୟକ ପ୍ରାର୍ଥୀଙ୍କର ଗାଡ଼ିରୁ 1,13,000 ଟଙ୍କା ଜବତ ହୋଇଥିଲା। ରାମଚନ୍ଦ୍ରପୁର ସରପଞ୍ଚ ତଥା ବିଜେଡି ନେତା ଟୁଲୁ ସାହୁଙ୍କ ଗାଡ଼ିରୁ 2,51,000 ଟଙ୍କା ଜବତ ଘଟଣାରେ ଅଧିକ ଅପଡେଟ୍ କ'ଣ ଆସୁଛି ଏ ସମ୍ପର୍କରେ ମୁନା ସିଂ, ଆମ ଆନନ୍ଦପୁର ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ମୁନା, ଏ ବାବଦରେ କ'ଣ ଅଧିକ ସୂଚନା? ଯେହେତୁ ସେ ରାମଚନ୍ଦ୍ରପୁର ସରପଞ୍ଚ ତଥା ବିଜେଡି ନେତା ଟୁଲୁ ସାହୁଙ୍କ ଗାଡ଼ିରୁ 2,51,000 ଟଙ୍କା ଜବତ ହୋଇଛି, ପୋଲିସ ତାଙ୍କୁ ଅଧିକ ପଚରାଉଚରା କରୁଛୁ, କେଉଁ ସୋର୍ସରୁ ସେ ଟଙ୍କା ଆଣିଛନ୍ତି ସେ ବାବଦରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ସେ ଦେଇପାରୁଛନ୍ତି ନା ନାହିଁ?
ହଁ, ନିଶ୍ଚିତ ଭାବରେ ଭବାନୀ, ଆଜି ଦିନ ପ୍ରାୟ 1ଟାରୁ 2ଟା ଭିତରେ ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ ଟୁଲୁ ସାହୁ, ଯିଏକି ପ୍ରଦୀପ ସାହୁ ଅଛନ୍ତି, ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ଅଧ୍ୟକ୍ଷ, ଜିଲ୍ଲାର ସଂଯୋଜକ, ସେ ତାଙ୍କ ଗାଡିରେ ଯାଉଥିବା ବେଳେ ଆଡିସନାଲ ଏସପି ଆଉ ଫ୍ଲାଇଂ ସ୍କ୍ୱାଡର ହାବୁଡ଼ରେ ପଡିଥିଲେ। ସେମାନେ ଯାଞ୍ଚ କରିବା ପରେ ତାଙ୍କ ଗାଡିରୁ କିଛି ଲିଫଲେଟ, ବ୍ୟାନର ଆଉ 2,51,000 ଟଙ୍କା ମିଳିଥିବା ବୋଲି ଯାହା ଆମକୁ ସୂଚନା ମିଳିଛି ରାମଚନ୍ଦ୍ରପୁରରେ ଥିବା ଫ୍ଲାଇଂ ସ୍କ୍ୱାଡରୁ। ତାପରେ ପଚରା ଉଚରା ପରେ ବର୍ତ୍ତମାନ ଟୁଲୁ ସାହୁଙ୍କୁ ରାମଚନ୍ଦ୍ରପୁର ପୋଲିସ ଛାଡିଛି, ବୋଧେ ମୁଚାଲିକାରେ ଛାଡିଛି, ଯାହାଫଳରେ କି ତାଙ୍କ ପଇସାକୁ ଜବତ କରାଯାଇଛି, କିନ୍ତୁ ତାଙ୍କୁ ଗାଡି ସହ ଛାଡି ଦିଆଯାଇଛି।
ତାଙ୍କଠାରୁ ମୁନା, ତାଙ୍କଠାରୁ ସନ୍ତୋଷଜନକ ଉତ୍ତର କିଛି ପୋଲିସ ପାଇଲା?
ନିଶ୍ଚିତ ଭାବରେ ସନ୍ତୋଷଜନକ ଉତ୍ତର ପାଇଥିଲେ ପଇସାକୁ ନିଶ୍ଚିତ ଛାଡି ଦିଆଯାଇଥାନ୍ତା, କିନ୍ତୁ ପଇସା ଯେହେତୁ ଜବତ କରାଯାଇଛି, ସିଜର ହେଇଛି, ସମ୍ପୃକ୍ତ ମାଜିଷ୍ଟ୍ରେଟ ତାକୁ ଜବତ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ସନ୍ତୋଷଜନକ ଉତ୍ତର ସେ ଦେଇପାରି ନାହାନ୍ତି ଏ ପଇସାର, ସେଇଥିପାଇଁ ଏ ପଇସାକୁ ଜବତ କରାଯାଇଛି ବୋଲି ଆମେ ଭବାନୀ କହିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ମୁନା ସିଂ, ଆନନ୍ଦପୁର ପ୍ରତିନିଧି, ଆନନ୍ଦପୁର ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ମଧ୍ୟାହ୍ନରେ ମାଜିଷ୍ଟ୍ରେଟ୍ ଏବଂ ଫ୍ଲାଇଂ ସ୍କ୍ୱାଡ୍ ଦ୍ୱାରା ଗାଡ଼ି ଚେକିଂ କରାଯାଉଥିବା ବେଳେ ରାମଚନ୍ଦ୍ରପୁର ସରପଞ୍ଚ ତଥା ବିଜେଡି ନେତା ଟୁଲୁ ସାହୁଙ୍କ ଗାଡ଼ିରୁ 2,51,000 ଟଙ୍କା ଜବତ କରାଯାଇଛି ଏବଂ ଏ ଟଙ୍କା କେଉଁ ସୋର୍ସରେ ବା କେଉଁ ଉତ୍ସରୁ ସେ ଆଣିଥିଲେ, କ'ଣ ପାଇଁ ନେଉଥିଲେ, ସେ ବାବଦରେ ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ଟଙ୍କାକୁ ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ମୁନା ସିଂ, ଆମ ସହଯୋଗୀ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାତି ପାହିଲେ ନିର୍ବାଚନ ମତଦାନକୁ ପ୍ରଭାବିତ କରିବା ପାଇଁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଜେଡି ସମସ୍ତ କଳବଳ ଲଗାଇ ଦେଇଛି। ଟଙ୍କା ବାଣ୍ଟୁଥିବାର ଭିଡିଓ ଖୋର୍ଦ୍ଧା ଅଞ୍ଚଳରେ ଭାଇରାଲ ହେବାରେ ମଧ୍ୟ ଲାଗିଛି। ଏହାରି ଭିତରେ ଟାଙ୍ଗୀ ବ୍ଲକ ବଡ଼ପାରି ପଞ୍ଚାୟତ ଭୋବରା ଗାଁରେ ବ୍ଲକ ଅଧ୍ୟକ୍ଷା ଟଙ୍କା ବାଣ୍ଟୁଥିବା ଅଭିଯୋଗରେ ଗାଁ ଲୋକେ ତାଙ୍କୁ ଘେରାଉ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘର ଭିତରୁ ବ୍ଲକ ଅଧ୍ୟକ୍ଷା ରିଷ୍ଣା ମାଧାନ୍ତାଙ୍କୁ ଉଦ୍ଧାର କରିଛି। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଟାଙ୍ଗୀ ବ୍ଲକରେ ଏବେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଏନେଇ ବ୍ଲକ ଅଧ୍ୟକ୍ଷାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।